ସମ୍ପୂର୍ଣ୍ଣ ଖବରକୁ ଆସିବା। ବିହାର ଏନଡିଏକୁ ସ୍ପଷ୍ଟ ବହୁମତ। ପୁଣି ଥରେ ଏନଡିଏ ହାତକୁ ଶାସନ କ୍ଷମତା ଦେଇଛନ୍ତି ବିହାରର ଜନତା। ମ୍ୟାଜିକ ନମ୍ବର 122କୁ ସହଜରେ ଅତିକ୍ରମ କରିଛି ଏନଡିଏ। 243 ଆସନରୁ ଏନଡିଏ ମେଣ୍ଟକୁ ମିଳିଛି 125ଟି ଆସନ, ଆଉ ମହାମେଣ୍ଟକୁ ମିଳିଛି 110ଟି ଆସନ। ଏଲଜେପି ଗୋଟିଏ ଆସନରେ ଜିତିଥିବା ବେଳେ ଅନ୍ୟାନ୍ୟ 7ଟିରେ ବିଜୟୀ ହୋଇଛନ୍ତି। ହେଲେ ଚଳିତ ନିର୍ବାଚନରେ ଆରଜେଡି ହୋଇଛି ସବୁଠାରୁ ବଡ଼ ଦଳ ଭାବେ ଉଭା। ଆରଜେଡି ସର୍ବାଧିକ 75 ଆସନରେ ଜିତିଛି। ତା ପଛକୁ ବିଜେପିକୁ ମିଳିଛି 74ଟି ଆସନ। ସେହିପରି ତୃତୀୟ ସ୍ଥାନରେ ଅଛି ଜେଡିୟୁ। ଦଳକୁ 43ଟି ଆସନରେ ବିଜୟ ମିଳିଛି। ତା ପଛକୁ ରହିଛି କଂଗ୍ରେସ। କଂଗ୍ରେସକୁ 19 ଆସନରେ ବିଜୟ ମିଳିଛି। ସେହିପରି ସିପିଆଇଏମ୍ଏଲ୍କୁ 11, ସିପିଏମ୍କୁ 3 ଏବଂ ସିପିଆଇକୁ 2ଟି ଆସନ ମିଳିଛି। ଭିଆଇପିକୁ 4 ଏବଂ ହାମ୍ସକୁ 4ଟି ଆସନ ମିଳିଛି। ମେଣ୍ଟରେ ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଛି ବିଜେପି। ତେଣୁ ଏନଡିଏ ବିହାରରେ ସରକାର ଗଠନ କରିବା ନିଶ୍ଚିତ ହୋଇଯାଇଛି। ବିହାରରେ ବିଜୟକୁ ନେଇ ପାଟନାରୁ ଦିଲ୍ଲୀ ଯାଏ ଏନଡିଏ କାର୍ଯ୍ୟକର୍ତ୍ତା ବିଜୟ ଉତ୍ସବ ପାଳନ କରିଛନ୍ତି। ସେପଟେ ସରକାର ଗଠନ ଲାଗି ଆରମ୍ଭ ହୋଇଛି କସରତ। ଏନଡିଏର ନେତାମାନେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବାସଭବନରେ ଗତ ରାତିରେ ଏକାଠି ହୋଇଥିଲେ।
तो बिहार में एनडीए को शानदार सफलता मिली है और इसके होते ही पटना में पोस्टर लगने शुरू हो गए हैं। तस्वीर हम आपको एक पोस्टर के दिखा रहे हैं, हो गई जय जयकार, बिहार में फिर नीतीश सरकार। तो जाहिर सी बात है, एनडीए समर्थकों ने पटना में पोस्टर लगाकर ये साफ कर दिया है कि बिहार में एक बार फिर से नीतीश कुमार ही मुख्यमंत्री होंगे। हम आपको तस्वीर दिखाते हैं। इस पोस्टर में सबसे बाईं ओर नीतीश कुमार का मुस्कुराता चेहरा और उसके बाद जेडीयू के तमाम बड़े नेताओं के चेहरे दिखाए गए हैं इस पोस्टर में और ठीक उसके दाईं ओर प्रधानमंत्री नरेंद्र मोदी की तस्वीर लगी हुई है। तो आप समझ सकते हैं कि इस पूरे तस्वीर के माध्यम से ये बताने की कोशिश की गई है कि एनडीए एकजुट था और इसी एकजुटता का नतीजा है कि बिहार में एनडीए की सरकार बनी है। और जो कोट लिखा गया है पूरे भोजपुरी भाषा में कि हो गई जय जयकार, बिहार में फिर नीतीश सरकार। तो तस्वीर के माध्यम से बताने की कोशिश की है एनडीए समर्थकों की तरफ से कि बिहार में नीतीश कुमार का कोई ऑप्शन नहीं है और नीतीश कुमार एक बार फिर से बिहार में मुख्यमंत्री का चेहरा होंगे। तो जाहिर सी बात है, पोस्टर लगना शुरू हो गया है और इंतजार महागठबंधन की तरफ से ही है कि इस पोस्टर का जवाब महागठबंधन कैसे देती है। कैमरामैन अभिषेक के साथ आनंद अमितराज, न्यूज 18 नेटवर्क, पटना।
ପରବର୍ତ୍ତୀ ଖବରକୁ ଆସିବା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୁର୍ଲା ସେଣ୍ଟ୍ରାଲ ଲାଇନ୍ କଲୋନୀରେ ରାତି ଅଧିଆ ଆକ୍ରମଣ। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଅଭିଯୋଗ ଅନୁସାରେ ଗତ ରାତିରେ 4ରୁ ଅଧିକ ଦୁର୍ବୃତ୍ତ ଏକ କାରରେ ଆସି ଅଚାନକ ଗୋଟିଏ ପରିବାରର 4 ସଦସ୍ୟଙ୍କ ଉପରେ ଆକ୍ରମଣ କରିଥିଲେ। ଦୁର୍ବୃତ୍ତମାନେ ଖଣ୍ଡା, ଭୁଜାଲି, ଲୁହାରଡ଼ ଆଦି ବ୍ୟବହାର କରି ମରଣାନ୍ତକ ଆକ୍ରମଣ କରିଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ବୁଲୁ ବିଷୋୟୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ବୁର୍ଲା ମେଡିକାଲରେ ବୁଲୁଙ୍କ ଭାଇ ମୁନାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଆହତଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ବୁର୍ଲା ପୋଲିସ 4 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ନିକଟକୁ। ତ୍ରିବିକ୍ରମ, ଏମିତି ରାତି ଅଧିଆ ଆକ୍ରମଣ ପଛର କାରଣ କଣ ଏବଂ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହେଲାଣି କି ପୋଲିସ?
ଦେଖନ୍ତୁ ବନ୍ଦିତା, ଏଭଳି ଏକ ଘଟଣା ଜଣାପଡ଼ିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବୁର୍ଲା ଯେହେତୁ ଗୋଟେ ଶିକ୍ଷା ନଗରୀ କୁହାଯାଉଛି ଏବଂ ଏଠି ବୁର୍ଲା ବଡ଼ ମେଡ଼ିକାଲ ମଧ୍ୟ ରହିଛି, ଏମିତି ଏକ ଘରେ ପଶି ଏବଂ ରାତି ଅଧିଆ ମରଣାନ୍ତକ ଆକ୍ରମଣ କରି ହତ୍ୟା କରିବା ଏବଂ ପୁରା ସୁନିୟୋଜିତ ଭାବେ ପୂର୍ବରୁ ଯେମିତି ଏକ ପ୍ଲାନିଂରେ ହତ୍ୟା କରାଯାଇଛି ସେଭଳି ଜଣାପଡ଼ିଛି। ପୋଲିସ ପକ୍ଷରୁ କୁହାଯାଉଛି ଯେ ଏହା ପୂର୍ବ ଶତ୍ରୁତା, ତେବେ ଏପର୍ଯ୍ୟନ୍ତ ସ୍ଥିତି ସ୍ପଷ୍ଟ ହୋଇନାହିଁ। ଏବଂ ଯେହେତୁ ପ୍ରଥମେ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ପରେ ପୁଣି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ଭାଇଙ୍କର ମୃତ୍ୟୁ ହୋଇଛି, 2 ଜଣଙ୍କର ମୃତ୍ୟୁ ଘଟିଛି। ପୋଲିସ ପକ୍ଷରୁ ଯଦିଓ 4 ଜଣଙ୍କୁ ଅଟକ ରଖାଯାଇଛି, ତେବେ ଏପର୍ଯ୍ୟନ୍ତ ସ୍ଥିତି ସ୍ପଷ୍ଟ ହୋଇନାହିଁ ଯେ କାହିଁକି ଏଭଳି ଏକ କାଣ୍ଡ ଭିଆଇଲେ ଦୁର୍ବୃତ୍ତମାନେ ଏବଂ ପୂର୍ବ ଶତ୍ରୁତା ନା ଆଉ କ'ଣ କାରଣ ରହିଛି। ଯେହେତୁ ବୁର୍ଲା ସହରରେ ସେଣ୍ଟ୍ରାଲ ଲାଇନ୍ ଯେଉଁ ରହିଛି ସେଇ ଘରକୁ ଯାଇ ସେମାନେ ଆଗରୁ ପୁରା ପ୍ଲାନିଂରେ ଯାଇଛନ୍ତି ଏବଂ ଗାଡ଼ିରେ ଯାଇ ସେଇଠି ପହଞ୍ଚିବା ପରେ ଆକ୍ରମଣ କରିଛନ୍ତି ଏବଂ ମାରଣାସ୍ତ୍ର ଦ୍ୱାରା ହତ୍ୟାକାଣ୍ଡ ଭିଆଇଛନ୍ତି। ତେବେ ପୋଲିସ ପକ୍ଷରୁ ବିଭିନ୍ନ ଦିଗ ଉପରେ ତଦନ୍ତ କରାଯାଉଛି। ସମ୍ବଲପୁର ଏସ୍ପି ମଧ୍ୟ ନିଜେ ଘଟଣାର ଅନୁଧ୍ୟାନ କରୁଛନ୍ତି। ତେବେ ଏପର୍ଯ୍ୟନ୍ତ ସ୍ଥିତି ସ୍ପଷ୍ଟ ହୋଇନାହିଁ ଯେ ଶିକ୍ଷାନଗରୀରେ ଏଭଳି ଏକ ହତ୍ୟାକାଣ୍ଡ କାହିଁକି ଘଟିଲା ଏବଂ ଏହା ପଛର ପ୍ରକୃତ କାରଣ କ'ଣ। ତ ପୋଲିସ ପକ୍ଷରୁ ସବୁ ପ୍ରକାର ଉଦ୍ୟମ କରାଯାଉଛି ଏବଂ ତଦନ୍ତ ଜାରି ରହିଛି। ଯେହେତୁ ଏବେ 4 ଜଣଙ୍କୁ ଅଟକ ରଖାଯାଇଛି। 4 ଜଣଙ୍କୁ ଅଟକ ରଖାଯାଇ ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ ଯେ ଘଟଣା ପଛର କ'ଣ କାରଣ ରହିଛି। ତେବେ ପୂର୍ବ ଶତ୍ରୁତାରୁ ଏଭଳି ଘଟଣା ଘଟିଛି ଏବଂ ଏଭଳି କାଣ୍ଡ ହେଇଛନ୍ତି ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏବଂ ବୁର୍ଲାର ଯଦି
ବିଲକୁଲ, ବର୍ତ୍ତମାନ ଘଟଣାରେ 4 ଜଣଙ୍କୁ ଅଟକ ରଖାଯାଇଛି ଏବଂ ପୂର୍ବ ଶତ୍ରୁତାରୁ ହୁଏତ ଏପରି କାଣ୍ଡ ଘଟିଥାଇପାରେ ବୋଲି ପୋଲିସ କହୁଛି, କିନ୍ତୁ ତଦନ୍ତ ବର୍ତ୍ତମାନ ଜାରି ରହିଛି ଏବଂ ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। କନ୍ଦାଉଛି ପିଆଜ, ସେପଟେ ବଢି ଚାଲିଛି ଆଳୁ ଦର। ପିଆଜ କିଲୋ 70ରୁ 80 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଳୁ କିଲୋ 45 ଡେଇଁଲାଣି। ଯଥେଷ୍ଟ ଅମଳ ହେଉନଥିବା ବେଳେ ଶୀତଳ ଭଣ୍ଡାର ଅଭାବରୁ ଏହା ଗଚ୍ଛିତ ରହିପାରୁନି। ସେପଟେ ଆମଦାନୀ ମଧ୍ୟ ଆଶାନୁରୂପକ ଭାବେ ହୋଇପାରୁନଥିବାରୁ ଦର ବୃଦ୍ଧି ହେଉଥିବା ବ୍ୟବସାୟୀ ସଂଘ କହିଛି। ଏହାକୁ ନେଇ ରାଜଧାନୀର ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନିରୁପମା ବେହେରାଙ୍କ ନିକଟକୁ। ନିରୁପମା, ବର୍ତ୍ତମାନ ଯେଉଁଭଳି ଭାବରେ ଲଗାତାର ଆଳୁ ଏବଂ ପିଆଜର ଦର ବଢି ଚାଲିଛି ଏଇ କାର୍ତ୍ତିକ ମାସରେ, କଣ କେମିତି ଦେଖୁଛନ୍ତି ଆପଣଙ୍କୁ ଗ୍ରାହକ ଏବଂ ବ୍ୟବସାୟୀଙ୍କର ପ୍ରତିକ୍ରିୟା କଣ କେମିତି ମିଳୁଛି?
ନିଶ୍ଚିତ ଭାବରେ ବନ୍ଦିତା, ଆମେ ଆଗରୁ ମଧ୍ୟ କହିଛୁ ଯେ କାର୍ତ୍ତିକ ମାସରେ ଆକାଶ ଛୁଆଁ ପରିବା ଦର ସବୁ ବର୍ଷ ଆମେ ଯଦି କହିବା ଖାଉଟିଙ୍କ ପାଇଁ ଏକ ପ୍ରକାର ଚିନ୍ତାର କାରଣ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଯେଉଁଭଳି ଭାବରେ ଆଳୁ ପିଆଜ ଦର ବୃଦ୍ଧି ପାଇବାରେ ଲାଗିଛି, ନିଶ୍ଚିତ ଭାବରେ ଖାଉଟିଙ୍କୁ ଏକ ପ୍ରକାର ଚିନ୍ତାରେ ପକାଇଛି। କାରଣ ଆଳୁ ପିଆଜ ନିଶ୍ଚିତ ଭାବରେ ପ୍ରତିଦିନ ବ୍ୟବହାର ହୋଇଥାଏ ଏବଂ ରୋଷେଇ ଘରେ ଆଳୁ ପିଆଜ ନହେଲେ ନ ଚଳେ। ତ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ବର୍ତ୍ତମାନ ଆଳୁ କିଲୋ ଯଦି ଆମେ କହିବା 70ରୁ 80 ଟଙ୍କାରେ କିଲୋ ପିଛା ବିକ୍ରି ହେଉଥିବା ବେଳେ ପିଆଜ ମଧ୍ୟ 40ରୁ 45 ଟଙ୍କା କିଲୋରେ ବିକ୍ରି ହେଉଛି। ଯଦିଓ ଆମେ କହିବା ହାଟରେ ପାଖାପାଖି 40 ଟଙ୍କାରେ ବିକ୍ରି ହେଉଛି, କିନ୍ତୁ ଆମେ ଯଦି ବାହାରେ ଦେଖିବା ଘର ପାଖ ଦୋକାନ ହଉ କିମ୍ବା ହାଟକୁ ଛାଡ଼ିଦେଲେ ଅନ୍ୟ ସବୁ ସ୍ଥାନରେ ପ୍ରାୟ 45 ଏବଂ କିଛି କିଛି ସ୍ଥାନରେ 50 ଟଙ୍କା କିଲୋ ମଧ୍ୟ ବିକ୍ରି ହେଲାଣି। ତେବେ ଆଳୁ କିଲୋ ଯେଉଁଠି 10 ଟଙ୍କାରେ ପୂର୍ବରୁ ମିଳୁଥିଲା, ଏଠି 50 ଟଙ୍କା। ନିଶ୍ଚିତ ଭାବରେ ଖାଉଟିଙ୍କୁ ଯଦି ଆମେ କହିବା ଏକ ପ୍ରକାର ଚିନ୍ତା ତାଙ୍କର ବଢ଼େଇଛି ଏବଂ ନିଶ୍ଚିତ ଭାବରେ ତାଙ୍କ ପକେଟ ଉପରେ ଏକ ପ୍ରକାର ମହଙ୍ଗା ମାଡ଼ ବା ବୋଝ ବୋଲି ବୋଧେ ଆମେ କହିପାରିବା। ତେବେ ଆମେ ଯଦି ପଚାରିବା ଯେ ବର୍ତ୍ତମାନ ଆଜିର ରେଟ୍ କ'ଣ ରହିଛି, ଭାଇ ଆଜି ଆଳୁ ପିଆଜର ରେଟ୍ କ'ଣ ରହିଛି?
ଆଳୁ 40, ପିଆଜ 60।
ପିଆଜ ଦାମ କେତେ? 70ରୁ 80 ଟଙ୍କା ବିକ୍ରି ହେଉଥିଲା, ଆମେ ଯଦି କହିବା ଆଜି 60, ଟିକେ କମିଛି କି?
ହଁ, କମିଛି।
କଣ ଆଗକୁ ଆହୁରି କମିବ ପିଆଜ ଦର?
ହଁ, ନୂଆ ପିଆଜ ଆସିଲେ କମିଯିବ।
ଏବେ କେତେ କଣ ପିଆଜ, ଯାହା କୁହାଯାଉଛି ଯେ ମଝିରେ ଗାଡି ଆସୁନଥିଲା କି ଅଧିକ ପିଆଜ ଆମଦାନୀ ଆପଣମାନେ କିଣି ପାରୁନଥିଲେ, ଏବେ କେମିତି କଣ ଅଛି ଚାହିଦା?
ଏବେ ପିଆଜ ଟିକେ ଆସିଲାଣି। ଆଗେ ମାନେ ରେଟ୍ ନୂଆ ପିଆଜ ଆସିଲେ, ନୂଆ ପିଆଜ ନାହିଁ ବୋଲି ରେଟ୍ ବଢ଼ିଯାଇଛି। ନୂଆ ପିଆଜ ଆସିଲେ କମିଯିବ ଆଉ।
ଆଳୁ କଥା ଯଦି କହିବା 40-45 ଟଙ୍କାରେ ବିକ୍ରି ହଉଛି, ଆଳୁ କମିବ ନା ପୁଣି ଆହୁରି ଆଗକୁ ବଢିବ?
ନାଇଁ, ଆଳୁ ଏଇ ରେଟ୍ ରହିପାରେ କି 35 ହେଇପାରେ। ନୂଆ ଆସିଲେ ଆଳୁ କମିଯିବ।
ଆଚ୍ଛା, କେବେ ସୁଦ୍ଧା ଆମେ ଯଦି କହିବା ନୂଆ ଆଳୁ?
ଏ ଡିସେମ୍ବର ସୁଦ୍ଧା ଆସିଯିବ।
ବନ୍ଦିତା ଯୋଉ କଥା କହୁଥିଲେ ଯେ ନୂଆ ଆଳୁ ପିଆଜ ଯେପର୍ଯ୍ୟନ୍ତ ଆସିନାହିଁ ନିଶ୍ଚିତ ଭାବରେ ଦର ଏଭଳି ଭାବରେ ବୃଦ୍ଧି ହୋଇବ ଏବଂ ଡିସେମ୍ବର ମାସ ଯଦି ଆମେ କହିବା ପାଖାପାଖି ଆହୁରି ମାସେ ଲାଗିଯିବ। ଯଦି ଆମେ କହିବା ଏପଟେ ପରିବା ମଧ୍ୟ କିଛି କମ ରେଟ୍ ନାହିଁ। ଯଦି ଆମେ ସବୁଜ ପନିପରିବା ବା ଗ୍ରୀନ୍ ଭେଜିଟେବଲ୍ସ କଥା କହିବା ତା ମଧ୍ୟ ଆକାଶ ଛୁଆଁ ହୋଇଛି। ସାଧାରଣତଃ କାର୍ତ୍ତିକ ମାସରେ ପରିବାର ଚାହିଦା ଯେତେବେଳେ ଅଧିକା ରହିଥାଏ ନିଶ୍ଚିତ ଭାବରେ ପରିବାର ଦାମ ବୃଦ୍ଧି ପାଇଥାଏ। କିନ୍ତୁ ଚଳିତ ବର୍ଷ ବନ୍ୟା ପାଇଁ ମଧ୍ୟ ଯଦି ଆମେ ଦେଖିବା କିଛି ରେଟ୍ ବୃଦ୍ଧି ଅଧିକ ହୋଇଛି ଏବଂ କହିବାକୁ ଗଲେ ନାହିଁ ନଥିବା ରେଟ୍। ପ୍ରତି ପରିବା ଯଦି ଆମେ ଦେଖିବା 60 ଟଙ୍କାରୁ କମ୍ ନାହିଁ। ଆମେ ଯଦି ସାର୍ଙ୍କ ସହିତ କଥା, ସାର୍ ପନିପରିବା ଆପଣ କିଣୁଛନ୍ତି, କେତେ କେମିତି ଦାମ ରହିଛି? ବିଶେଷ କରି ଆଳୁ ପିଆଜ ଦେଖିବା ଏଥର ବହୁତ ମହଙ୍ଗା ହେଇଛି।
ଆଳୁ, ପିଆଜ, ପନିପରିବା ସବୁ ମହଙ୍ଗା। ଆପଣଙ୍କର ବାଇଗଣ ତ ଏବେ 80 କହୁଛନ୍ତି, ମୁଁ 70 ଲେଖା ମୋତେ ଦେବେ ବାଇଗଣ କିଲୋ। ପିଆଜ କିଲୋ 80 ଟଙ୍କା, ଗାଜର କିଲୋ 80 ଟଙ୍କା। କେବଳ ଟମାଟୋ ଟିକେ ଶସ୍ତା ଅଛି, ଟମାଟୋ କୁନ୍ଦୁରି ଏଇ ଦୁଇଟା ପରିବା ଟିକେ ଶସ୍ତା ଅଛି, 40 ଟଙ୍କା ଭିତରେ।
ସାର୍, ମାନେ ନବାକୁ ତ ଯାହାହେଲେ ପଡୁଛି, କାରଣ ଖାଇବାକୁ ପଡିବ।
ଆଜ୍ଞା
ନିଶ୍ଚିତ ଭାବରେ ଗୋଟେ ଆପଣ ଭାବୁଛନ୍ତି ଯେ ବୋଝ ବଢି ଯାଇଛି ଖାଉଟିଙ୍କର?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଆପଣଙ୍କର ଯୋଉଠି 25 ଟଙ୍କା 30 ଟଙ୍କାରେ କିଲୋ ପିଆଜ ମିଳୁଥିଲା, ତ ଏବେ 80 ଟଙ୍କା, ତା 2 ଗୁଣା 3 ଗୁଣା ଖର୍ଚ୍ଚ କରିବାକୁ ପଡୁଛି 80 ଟଙ୍କା। ତ ନିଶ୍ଚିତ ଭାବରେ ବୋଝ ବଢିଛି। ବାଇଗଣ କିଲୋ ଧରନ୍ତୁ 70 ଟଙ୍କା, ବାଇଗଣ କିଲୋ 40 ଟଙ୍କାରେ ମିଳୁଥିଲା, 50 ଟଙ୍କାରେ ମିଳୁଥିଲା। ତେଣୁ ବହୁତ ବୋଝ ବଢିଛି।
ଯେଉଁଭଳି ଆପଣ ଆଗରୁ କିଣୁଥିଲେ ନା ଟିକେ କମ କିଣୁଛନ୍ତି, କଣ କହିବେ?
କମ୍ କିଣା ହଉଛି, କାରଣ ଆପଣଙ୍କର ଧରନ୍ତୁ ମୁଁ 500 ଟଙ୍କା ନେଇକି ଆସିଲି, ମୋର ବ୍ୟାଗ୍ ବି ଫୁଲ୍ ହଉନାହିଁ। ଆଗରୁ 200 ଟଙ୍କାରେ ବ୍ୟାଗ୍ ଫୁଲ୍ ହେଇଯାଉଥିଲା। ତେଣୁ ବହୁତ ବଢିଛି ସେଇ ଅନୁସାରେ। ତେଣୁ ଅଲମୋଷ୍ଟ 2 ଗୁଣ ବଢି, 2 ଗୁଣା 3 ଗୁଣା ପରିବାର ବଢିଯାଇଛି।
ଯାହା ବନ୍ଦିତା ଯାହା କହୁଥିଲେ ଯେ ନିଶ୍ଚିନ୍ତ ଭାବରେ ତାଙ୍କୁ ମହଙ୍ଗା ହୋଇଛି ଏବଂ ଯେତେବେଳେ ସେମାନେ 25 ଟଙ୍କା 30 ଟଙ୍କା ଦେଇ ପନିପରିବା କିଣୁଥିଲେ, କିନ୍ତୁ ବର୍ତ୍ତମାନ 2 ଗୁଣା 3 ଗୁଣା ଅଧିକା ଦରରେ ପନିପରିବା କିଣୁଛନ୍ତି ଏବଂ ଆଳୁ ପିଆଜ ତ ଯାହା କହୁଥିଲେ ଦାମ ବଢିଛି ଏବଂ ଯେତିକି ଆବଶ୍ୟକ ଥିଲା।
ବର୍ତ୍ତମାନ ଗ୍ରାହକଙ୍କୁ କନ୍ଦାଉଛି ଏବଂ ସେମାନେ ଏଇ ବାରମ୍ବାର ଅହେତୁକ ଯେଉଁ ଦର ବୃଦ୍ଧି ହେଉଛି ତାକୁ ନେଇକି ପ୍ରତିବାଦ ମଧ୍ୟ କରୁଛନ୍ତି, କିନ୍ତୁ ବାଧ୍ୟ ହେଉଛନ୍ତି ସେମାନେ କ୍ରୟ କରିବା ପାଇଁ ଏବଂ ଏନେଇକି ବ୍ୟବସାୟୀମାନେ ମଧ୍ୟ ଟିକେ ଅସନ୍ତୁଷ୍ଟ ରହୁଛନ୍ତି, ଯେହେତୁ ଯେଉଁ ପରିମାଣର ସେମାନଙ୍କର ବିକ୍ରି ହେବା କଥା ବିକ୍ରି ମଧ୍ୟ ସେ ହିସାବରେ ହେଉନାହିଁ। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। କାର୍ତ୍ତିକ ମାସରେ ବ୍ରହ୍ମପୁରରେ ପ୍ରାୟ ସମସ୍ତ ପନିପରିବା ଦର 40 ଉପରେ ଅଛି। ଖାଉଟି ଆଳୁ ଏବଂ ପିଆଜ ନେଇ କାମ ଚଳାଇବାକୁ ଚେଷ୍ଟା କରୁଥିବା ବେଳେ ଏହା ଦର ମଧ୍ୟ କମିବାର ନାଁ ନେଉନି। ସହରରେ ପିଆଜ ଦର 60ରୁ 70 ଥିବା ବେଳେ ଆଳୁ କିଲୋ 45ରୁ 50 ଟଙ୍କା ରହିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଖାଉଟି। ବିକ୍ରି କମିଥିବାରୁ ବ୍ୟବସାୟୀ ମଧ୍ୟ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏନେଇ ସିଧାସଳଖ ଆଲୋଚନା କରିବା ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, କରୋନା କାଳରେ ବର୍ତ୍ତମାନ ମହଙ୍ଗା ମାଡ଼ କେତେ ବାଧୁଛି ଖାଉଟି ଓ ବ୍ୟବସାୟୀଙ୍କୁ?
ଦେଖନ୍ତୁ, ନିହାତି ଏବେ ବନ୍ଦିତା କହିବାକୁ ଗଲେ ଗୋଟିଏ ପଟେ କରୋନା ସମୟ ଏବଂ ଅନ୍ୟ ପଟେ ଯେହେତୁ କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମାସରେ ଯେହେତୁ ନିରାମିଷ ଉପରେ ଲୋକମାନେ ଅଧିକ ମାତ୍ରାରେ ନିର୍ଭର କରୁଛନ୍ତି, ଏହାକୁ ଦୃଷ୍ଟି ରଖି ପ୍ରତ୍ୟେକ ପନିପରିବା ଦର ବର୍ତ୍ତମାନ 40 ଟଙ୍କା ଉପରେ ରହିଛି। ସେହିପରି ଯଦି ଆଳୁରୁ ପିଆଜ କଥା କହିବା, ଯେହେତୁ ଆଳୁ ପିଆଜ ଲୋକମାନେ ପନିପରିବା ଯେହେତୁ ବଢ଼ିଛି ଏବଂ ଏହାକୁ ଦୃଷ୍ଟି ରଖି ଆଳୁ ପିଆଜ ଉପରେ ନିର୍ଭର କରୁଛନ୍ତି, କିନ୍ତୁ ଆଳୁ ପିଆଜ ଦର ମଧ୍ୟ ବୃଦ୍ଧି ପାଇଛି। ଆଳୁର ଦର 45 ଟଙ୍କାରୁ 50 ଟଙ୍କା ବିକ୍ରି ହେଉଥିବା ବେଳେ 60ରୁ 65 ଟଙ୍କା ଦରରେ ବିକ୍ରି ହେଉଛି, ଯାହାକି ପିଆଜ। ବ୍ରହ୍ମପୁର ସହର ଦର ମଧ୍ୟ ଭିନ୍ନ ଭିନ୍ନ ରହିଛି। ଆମେ ସହିତ ଯେଉଁ ଅଛନ୍ତି କିଛି ଖାଉଟି, ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା। ଆଜ୍ଞା, କ'ଣ ଆଜି ମାର୍କେଟକୁ ଆସିଥିଲେ, ଆଳୁ ପିଆଜ ଦର କେମିତି?
ମାର୍କେଟକୁ ଆସିଥିଲି, କିନ୍ତୁ ଆଳୁ ପିଆଜର ଦାମ ଗତ 3 ମାସ ଧରି କଣ୍ଟିନ୍ୟୁ ହେଉଛି। ଆଳୁ 45 ଟଙ୍କାରେ ମୁଁ ନେଉଛି ଆଉ ପିଆଜ 60 ଟଙ୍କା ଅଛି ବ୍ରହ୍ମପୁର ମାର୍କେଟ କମାପଲ୍ଲୀରେ। ଆଉ ସେଇଟା ବି ବଡ଼ ଦୋକାନରୁ ମୁଁ ନେଉଛି। ଆଉ 2 କେଜି ଆଳୁ ନେଲେ ବି ସେଇଥିରୁ 200 300 ଗ୍ରାମ କି 400 ଗ୍ରାମ ଏମିତି ଖରାପ ଆଳୁ ବି ବାହାରୁଛି।
ଆରେ ଯଦି କହିବ ମୁଁ ଟିକେ ପତିତମାନଙ୍କୁ ଦର୍ଶନ କରିଦେବି।
ବର୍ତ୍ତମାନ ଶୀତ ଋତୁର ଆରମ୍ଭରେ ଆମର ବ୍ରହ୍ମପୁରରେ ଶସ୍ତା ହୁଏ ସବୁ ବର୍ଷ, ମୁଁ ଦେଖୁଛି ଶୀତ ଋତୁ ଆରମ୍ଭ ହୋଇଯାଇଛି। କେଜାଣି କ'ଣ ଲୋକାଲ୍ ପ୍ରଡକ୍ସନ୍ ହେଉଛି କି ନାହିଁ, ନା ଆମେ ସବୁବେଳେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛେ, ମୁଁ ଜାଣିନି। ଏତେ ଡିଟେଲ୍ ଷ୍ଟାଟିଷ୍ଟିକ୍ସ ଡାଟା ମୋ ପାଖରେ ନାହିଁ। କିନ୍ତୁ ଅନ୍ୟ ପରିବାପତ୍ର ଏବେ ଦେଖିବେ, ଫୁଲକୋବି, ଗାଜର ସବୁ 100 ଟଙ୍କା, ଇଭେନ୍ 120 ଟଙ୍କାରେ ମୁଁ କାଙ୍କଡ଼ ନେଇଛି। ତେଣୁ ଏ ସମସ୍ୟା ଯଦି ଲାଗି ରହିବ, ମଧ୍ୟବିତ୍ତ ପରିବାର କିମ୍ବା ନିମ୍ନ ଶ୍ରେଣୀ ପରିବାରକୁ ଆର୍ଥିକ ସ୍ଥିତି ଏ ସମୟରେ କରୋନା ଏଫେକ୍ଟରେ ବହୁତ ଅସମ୍ଭାଳ ହେବ। ତେଣୁ ଆମର ସରକାର ଏ ଉପରେ ଟିକେ ଦୃଷ୍ଟି ଦେବା ନିହାତି ଜରୁରୀ ଅଛି।
ଆଜ୍ଞା, ଆପଣ କ'ଣ କହିବେ, ଆଜି ମାର୍କେଟକୁ ଆସିଥିଲେ, ଯେହେତୁ ଆଳୁ ପିଆଜ ଦର ବଢ଼ିଛି, କେମିତି
2-3 ମାସ ହେଲା ହୁ ହୁ ବଢ଼ୁଛି। ବର୍ତ୍ତମାନ କୌଣସି ପ୍ରଶାସନ କିମ୍ବା ଇଏ ଆମର ସରକାର ୟା ଉପରେ କୌଣସି ଗୁରୁତର ପଦକ୍ଷେପ ନେଉନାହାନ୍ତି, ଯାହାରି ଫଳରେ ଯେଉଁ ହୋର୍ଡ଼ିଂ ମଧ୍ୟ ହେଉଛି, ମଧ୍ୟ ଆପଣ ହୋର୍ଡ଼ିଂ ଉପରେ ମଧ୍ୟ କୌଣସି ସରକାର, ଗଭର୍ଣ୍ଣମେଣ୍ଟ, ଇଏ ପ୍ରଶାସନ କୌଣସି ଷ୍ଟେପ୍ ନେଉନାହାନ୍ତି, ଯାହାରି ଫଳରେ ମଧ୍ୟବିତ୍ତ ପରିବାର ଏବଂ ଗରିବ ଲୋକ ବହୁତ ହଇରାଣ ହେଉଛନ୍ତି, ଯାହାରି ଫଳରେ ରେଟ୍କୁ କଣ୍ଟ୍ରୋଲ କରିପାରୁନାହାନ୍ତି। ଏହା ଯୋଗୁଁ ଏ କରୋନା ଟାଇମ୍ରେ ଏ ଯେଉଁ ହୁ ହୁ ଦର ବଢ଼ୁଛି, ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ୟାକୁ କୌଣସି ଶୀଘ୍ର ଇମିଡ଼ିଏଟ୍ ଷ୍ଟେପ୍ ନେବା ଦରକାର।
ଆଲୋଚନା କରୁଥିଲେ, ଦୁଇ ଜଣ ଗ୍ରାହକ ଥିଲେ, ଗ୍ରାହକମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି ଯେଭଳି ଭାବେ ଆଳୁ ଏବଂ ପିଆଜର ଦର ହୁ ହୁ ହୋଇ ବୃଦ୍ଧି ଚାଲିଛି, ତାହାକୁ ନେଇ ସମସ୍ତ ପ୍ରକାର ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ଏବଂ ଯଦି କହିବା ବ୍ୟବସାୟ କଥା କହିବା, ଯେହେତୁ ବ୍ୟବସାୟୀମାନେ ମଧ୍ୟ ଚିନ୍ତାରେ ବସିଛନ୍ତି, କାରଣ ପୂର୍ବ ଅପେକ୍ଷା ଯେଭଳି ଭାବେ ବ୍ୟବସାୟ ହେଉଥିଲା ବର୍ତ୍ତମାନ ମଧ୍ୟ ସେଇ ପ୍ରକାର ବ୍ୟବସାୟ ହେଉନି, ଯାହାକୁ ନେଇ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି ବ୍ୟବସାୟୀ ମଧ୍ୟ ଚିନ୍ତା ପଡ଼ୁଛନ୍ତି। ନିଶ୍ଚିତ ଆମେ କିଛି ବ୍ୟବସାୟରେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ପୂର୍ବ ଅପେକ୍ଷା ବର୍ତ୍ତମାନ କେତେ ଦିନ ହେଲା ଆଳୁ ଏବଂ ପିଆଜ ଦର ବୃଦ୍ଧି ହୋଇଛି, କେମିତି ଦେଖୁଛନ୍ତି ବ୍ୟବସାୟ?
ଏଇ ସପ୍ତାହଟି ହେଲା ଆଳୁ ତ ବଢ଼ି ବଢ଼ି ପଳେଇଛି, 35 ଟଙ୍କାରୁ 45 ଟଙ୍କା ପଳେଇଛି।
ବ୍ୟବସାୟ କହିବା, ବ୍ୟବସାୟ କେମିତି?
ବ୍ୟବସାୟ ତ କିଛି ହବାର ନାହିଁ।
ପନିପରିବା ଦର ଏବଂ ତା ସହ ଆଳୁ ପିଆଜ ଦର ମଧ୍ୟ ବଢ଼ି ବଢ଼ି ଚାଲିଛି। ଗ୍ରାହକଙ୍କ ପରି ବ୍ୟବସାୟୀମାନେ ମଧ୍ୟ ଚିନ୍ତାରେ ବସିଛନ୍ତି ଏବଂ ମହଙ୍ଗା ମାଡ଼ ବହୁତ ଘାରୁଛି। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ନଭେମ୍ବର 27ରେ ହେବାକୁ ଥିବା ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ପାଇଁ ଆଜି ବସିବ ବୈଠକ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ବେଶ ସ୍ୱୀକୃତିପ୍ରାପ୍ତ ସେବାୟତ, ବେଶ କାରିଗର, ପୁଷ୍ପାଳକ ନିଯୋଗ, ଖୁଣ୍ଟିଆ ନିଯୋଗ, ମେକାପ ନିଯୋଗର ସଭାପତି ଓ ସମ୍ପାଦକ, ଦେଉଳକରଣ ଓ ତଢ଼ଉକରଣ, ଭଣ୍ଡାର ମେକାପଙ୍କୁ ନେଇ ବୈଠକ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି କରାଯାଇଛି। ତେବେ ବିନା ଭକ୍ତରେ ବେଶ କରାଯିବାକୁ ଥିବା ବେଳେ କିଭଳି ବେଶ ଶୃଙ୍ଖଳିତ କରାଯିବ ସେ ନେଇ ଆଲୋଚନା ହେବ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବ ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଯେହେତୁ ନାଗାର୍ଜୁନ ବେଶ କରାଯିବ ସେ ନେଇ କେମିତି କ'ଣ ବ୍ୟବସ୍ଥା କରାଯିବ, ବୈଠକ ବସିବାର ଅଛି, କେତେବେଳେ ବସିବ ବୈଠକ?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା, ଦୀର୍ଘ 26 ବର୍ଷ ପରେ ଅର୍ଥାତ୍ ନଭେମ୍ବର 27ରେ ଚଳିତ ମାସରେ ନାଗାର୍ଜୁନ ବେଶ ପଡ଼ୁଛି ଏବଂ ଏହାକୁ ନେଇକି ବିଜୟା ଦଶମୀ ଠାରୁ ବେଶ ଆରମ୍ଭ ହୋଇଯାଇଛି ଏବଂ ବିଶେଷ ଭାବରେ ଯେହେତୁ ଆଉ ଅଳ୍ପ ଦିନକୁ, ତେଣୁ ଆଜି ତାର ଏକ ପ୍ରସ୍ତୁତି ବୈଠକ ବସିବ। ତେଣୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅପରାହ୍ନ 4ଟା ବେଳେ ଏହି ବୈଠକ ବସିବ। ଏହି ବୈଠକରେ ବିଶେଷ ଭାବରେ ଯେଉଁ ନାଗାର୍ଜୁନ ବେଶର କିଭଳି ନୀତିକାନ୍ତି କରାଯିବ, କେତେବେଳେ ବେଶ ଆରମ୍ଭ କରାଯିବ, ସେ ନେଇ ସବିଶେଷ ଆଲୋଚନା କରାଯିବ। ଏଥିପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନଙ୍କୁ ଚିଠି କରି କରାଯାଇଛି। ତା ସହିତ ଚଢ଼ଉକରଣ, ଦେଉଳକରଣଙ୍କ ସହିତ ଯେଉଁ ବେଶ ସ୍ୱୀକୃତିପ୍ରାପ୍ତ ଯେଉଁ ରହିଛନ୍ତି ସେବାୟତ ବଳରାମ ଖୁଣ୍ଟିଆ, ତାଙ୍କୁ ଡକାଯାଇଛି ଏବଂ ବେଶ କାରିଗର ଯିଏ ବସନ୍ତ ରଣା, ତାଙ୍କୁ ମଧ୍ୟ ଡକାଯାଇଛି। ଏବଂ ଯେହେତୁ ବେଶର କାର୍ଯ୍ୟ ବର୍ତ୍ତମାନ ଅଗ୍ରଗତି ହେବାରେ ଲାଗିଛି ଏବଂ ଏହାକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ସହଯୋଗ କରିଛି, ତ ନିଶ୍ଚିତ ଭାବେ ଆଜି ଯେଉଁ ବୈଠକ ବସିବ, ଏହି ବୈଠକରେ ବିଶେଷ ଭାବରେ ଯେହେତୁ ପ୍ରଶାସନ ପକ୍ଷରୁ ବଳରାମ ଖୁଣ୍ଟିଆକୁ କୁହାଯାଇଛି କି 26 ତାରିଖ ଦିନ ରାତି ସୁଦ୍ଧା ସେ ବେଶକୁ ସିଏ ଆଣି ଶ୍ରୀମନ୍ଦିରରେ ଦାଖଲ କରିବେ, ଗାରଦ ନିକଟରେ ଦାଖଲ କରିବେ ଏବଂ 27 ତାରିଖ ଦିନ ଅର୍ଥାତ୍ ନାଗାର୍ଜୁନ ବେଶ ଯେଉଁ ପଡ଼ୁଛି ପଞ୍ଚୁକ ଦ୍ୱାଦଶୀର ପରଦିନ, ସେଇଦିନ ହିଁ ଏହି ବେଶର ଲାଗି କାର୍ଯ୍ୟ କରାଯିବ। ସିଙ୍ଗାରୀ ଓ ପୁଷ୍ପାଳକମାନେ ଏହି ବେଶକୁ ଲାଗି କରିବେ ଏବଂ ଭୋର 4ଟାରୁ ବେଶ ଆରମ୍ଭ ହେବ। 4 ଘଣ୍ଟା ଧରି ବେଶ ଚାଲିବ, ଅର୍ଥାତ୍ 7:30 8ଟା ଭିତରେ ବେଶ ଶେଷ କରାଯିବ। ତାପରେ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତି ବଢ଼ିବ ଏବଂ ସକାଳ ଧୂପ ଭୋଗମଣ୍ଡପ ପରେ ଏହି ବେଶକୁ ଓହ୍ଲାଇ କରାଯିବ। ତ ନିଶ୍ଚିତ ପକ୍ଷେ ଯେହେତୁ ଏହା ଏକ କଠିନ ବ୍ୟାପାର ଏବଂ ଦୀର୍ଘ ଦିନ ପରେ ବେଶ ପଡ଼ୁଛି, ତେଣୁ ମହାପ୍ରଭୁ ମସ୍ତକରୁ ଆରମ୍ଭ କରି ପଦ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ବେଶ ଲାଗି କରିବେ। ଯେଭଳି ଭାବରେ ଯେହେତୁ ନାଗାର୍ଜୁନ ବେଶ ରହୁଛି, ମୁଣ୍ଡରେ ହାଣ୍ଡିଆ ରହିବ ଏବଂ ପଛରେ ତାଟି ରହିବ, ଧନୁ ରହିବ ଏବଂ ଦେହରେ ମଧ୍ୟ ବିଭିନ୍ନ ଅଳଙ୍କାର ରହିବ, ସ୍ୱର୍ଣ୍ଣ ଆଭୂଷଣ ରହିବ। ମା ସୁଭଦ୍ରା ମଧ୍ୟ ସୁବର୍ଣ୍ଣ ଆଭୂଷଣ ଲାଗି କରିବେ। ତେଣୁ ବଳଭଦ୍ର ଏବଂ ଜଗନ୍ନାଥ ହିଁ ନାଗା ବେଶରେ ସୁସଜ୍ଜିତ ହେବେ। ତେଣୁ ନିଶ୍ଚିତ ଭାବେ ଏହା ଏକ ଦୁର୍ଲଭ ବେଶ ହୋଇଥିଲେ ମଧ୍ୟ କିଭଳି ନୀତି ଶୃଙ୍ଖଳିତ ହେବ ସେ ନେଇ ଆଜି ବୈଠକ ବସୁଛି। ଏବଂ ଅନ୍ୟପଟେ ସୂଚନା ଦେବାକୁ ଚାହିଁକି କୋଭିଡ କଟକଣାକୁ ନେଇ ଚଳିତ ବର୍ଷ ବିନା ଭକ୍ତରେ ଏହି ନାଗାର୍ଜୁନ, ତେଣୁ ସେଇଦିନ କିଭଳି ଭାବରେ ବେଶକୁ ଭକ୍ତମାନେ ଦର୍ଶନ ନ କରିପାରିଲେ ମଧ୍ୟ ଶ୍ରୀମନ୍ଦିର ସମ୍ମୁଖକୁ ଯେଉଁ ଆସିବେ ସେଠି କିଭଳି ଭାବେ ପରିଚାଳନା କରାଯିବ ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ଆଲୋଚନା।
ବିଲକୁଲ ବିନା ଭକ୍ତରେ ଯେହେତୁ ବେଶ କରାଯିବ, ବେଶକୁ କିପରି ଶୃଙ୍ଖଳିତ କରାଯାଇପାରିବ ସେ ନେଇକି ଆଜି ବୈଠକରେ ଆଲୋଚନା ହେବାର ଅଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ହୀରାକୁଦ ଜଳଭଣ୍ଡାରର ଏୟାରଷ୍ଟ୍ରିପ୍ ନିକଟ ବଲବସପୁରରେ ଡିସେମ୍ବର 1ରୁ 3 ମାସ ଧରି ଅନୁଷ୍ଠିତ ହେବ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ। ଏଥିରେ ଅତିଥିମାନଙ୍କ ପାଇଁ କଟେଜ, ସମ୍ମିଳନୀ କକ୍ଷ, ଅଭ୍ୟର୍ଥନା ଗୃହ, ରେଷ୍ଟୁରାଣ୍ଟ ଆଦିର ବ୍ୟବସ୍ଥା ରହିବ। ଏହାଛଡ଼ା ମନୋରଞ୍ଜନ ପାଇଁ ବିଭିନ୍ନ ଜଳକ୍ରୀଡ଼ାର ବ୍ୟବସ୍ଥା କରାଯିବ। ଡେବ୍ରିଗଡ଼ ଅଭୟାରଣ୍ୟରେ ସଫାରି ସହ ropeway, cycle riding, rifle shooting ମଧ୍ୟ ରହିବ। ଇକୋ ରିଟ୍ରିଟ୍ ପାଇଁ କେମିତି ଚାଲିଛି ପ୍ରସ୍ତୁତି ସେ ନେଇ ଅଧିକ ସୂଚନା ଦେବାକୁ ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ନିକଟକୁ। ତ୍ରିବିକ୍ରମ, ଯେହେତୁ ଇକୋ ରିଟ୍ରିଟ୍ର ବ୍ୟବସ୍ଥା କରାଯାଉଛି ଏଥର ସମ୍ବଲପୁରରେ, ତା ପାଇଁ ପ୍ରସ୍ତୁତି କେମିତି?
ଦେଖନ୍ତୁ ବନ୍ଦିତା, ଆମେ ସେଇଠି ଅଛୁ ଯେଉଁ ସ୍ଥାନରେ ଇକୋ ରିଟ୍ରିଟ୍ ହେବ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ। ଦେଖିବେ ଟେଣ୍ଟ କାର୍ଯ୍ୟ ଆରମ୍ଭ ହୋଇଗଲାଣି, ଟେଣ୍ଟ ପଡ଼ିଲାଣି ଏବଂ ଯେଉଁ ରହିଛି ଗୋଟିଏ ପଟେ ହୀରାକୁଦ ଜଳଭଣ୍ଡାରର ବିସ୍ତୃତ ଜଳରାଶି ରହିଛି ଏବଂ ଆଉ ଗୋଟିଏ ପଟେ ଡେବ୍ରିଗଡ଼ ଅଭୟାରଣ୍ୟ ରହିଛି, ହୀରାକୁଦ ଡ୍ୟାମ୍ର ମୁଖ୍ୟ ବନ୍ଧ ରହିଛି ଏବଂ ଆଉ ଗୋଟିଏ ପଟେ ଝାରସୁଗୁଡ଼ା ଏୟାରପୋର୍ଟ ପାଇଁ ରାସ୍ତା ରହିଛି। ତ ଏଭଳି ଏକ ସ୍ଥାନ ଯେହେତୁ ବଛାଯାଇଛି, ନିଶ୍ଚିତ ଭାବରେ ପର୍ଯ୍ୟଟକମାନେ ବହୁ ସଂଖ୍ୟାରେ ଆସିବେ ବୋଲି ଯାହା ବିଶ୍ୱାସ ରହିଛି। ଯେହେତୁ ଲୋକମାନେ ଏବେ ବାହାରକୁ ଯାଇପାରୁନାହାନ୍ତି, ବିଦେଶକୁ ଯାଇପାରୁନାହାନ୍ତି, ଦେଶର ବିଭିନ୍ନ ପ୍ରାନ୍ତରୁ ମଧ୍ୟ ବୁକିଂ ହୋଇପାରେ ଯାହା ଆଶା ରଖିଛନ୍ତି ପର୍ଯ୍ୟଟନ ବିଭାଗ ତରଫରୁ ଯାହା ସୂଚନା ରହିଛି ଆମ ପାଖରେ। ତେବେ ହୀରାକୁଦ ଜଳଭଣ୍ଡାରରେ ଯେଉଁ ରହିଛି ବିଭିନ୍ନ ସ୍ଥାନ ପରିଭ୍ରମଣ କରିବା ପାଇଁ ମଧ୍ୟ ତା ନିକଟବର୍ତ୍ତୀ ଅଞ୍ଚଳରେ ଏଠି ସୁବିଧା କରାଯାଉଛି। ଟେଣ୍ଟ ଆସି ପ୍ରସ୍ତୁତ ଆରମ୍ଭ ହୋଇଗଲାଣି, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ହୀରାକୁଦ ଜଳଭଣ୍ଡାରର ନିକଟରେ ବଲବସପୁର ଗାଁ ଯେଉଁ ଏୟାରପୋର୍ଟ ରହିଛି, ଏୟାର ଷ୍ଟ୍ରିପ୍ ରହିଛି, ଏୟାର ଷ୍ଟ୍ରିପ୍ ନିକଟରେ ହିଁ ଇକୋ ରିଟ୍ରିଟ୍ ପାଇଁ ଏ ସ୍ଥାନ ନିରୂପଣ କରାଯାଇଥିଲା ଏବଂ ଏହାପରେ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକ୍ରମ ପ୍ରସ୍ତୁତି ପାଇଁ ଚାଲିଛି। ବିଭିନ୍ନ ପ୍ରକାର ରହିଛି ଆନୁଷଙ୍ଗିକ ପ୍ରକ୍ରିୟା ଶେଷ ପରେ ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି। ଗୋଟିଏ ପଟେ ଗେଟ୍ ନିର୍ମାଣ କରାଯାଉଛି ଏବଂ ଆଉ ଅନ୍ୟପଟେ ଟେଣ୍ଟ ସବୁ ନିର୍ମାଣ କାର୍ଯ୍ୟ ଚାଲିଛି। ସମ୍ବଲପୁର ସହରର ବିଭିନ୍ନ ସ୍ଥାନ ଯେଉଁ ରହିଛି ନିକଟବର୍ତ୍ତୀ ଅଞ୍ଚଳରେ ପର୍ଯ୍ୟଟକମାନଙ୍କୁ କେମିତି ଯେଉଁମାନେ ଆସିବେ ଏଠି ବୁକିଂ କରିବେ ରହିବେ, 3 ମାସ ପାଇଁ ଯେହେତୁ ବୁକିଂର ବ୍ୟବସ୍ଥା ହେଉଛି, ସେମାନେ ଏଠାରୁ ଅନ୍ୟ ସ୍ଥାନକୁ ମଧ୍ୟ ବୁଲିଯିବା ପାଇଁ ବ୍ୟବସ୍ଥା କରାଯାଇ। ଯେମିତି ଏଠି ଲିନିଂ ଟେମ୍ପୁଲ ରହିଛି, ଯାହା ବକ୍ର ମନ୍ଦିର, ହୁମାର ବକ୍ର ମନ୍ଦିର, ଘଣ୍ଟେଶ୍ୱରୀ ମନ୍ଦିର, ଦେବୀଗଡ଼ ଅଭୟାରଣ୍ୟ ଆଦି ବିଭିନ୍ନ ସ୍ଥାନ ରହିଛି। ସେ ସ୍ଥାନ ଗୁଡ଼ିକୁ ମଧ୍ୟ ଏଠାରୁ ବୁଲେଇ ସେମାନଙ୍କୁ ଯେମିତି ଅଣାଯାଇପାରିବ ତା ଉପରେ ମଧ୍ୟ ବ୍ୟବସ୍ଥା କରାଯାଇ। ତା ସହିତ ସାଇକେଲ ରାଇଡ଼ିଂ, ଟ୍ରେକିଂ ଠାରୁ ଆରମ୍ଭ କରି ବୋଟିଂ ବ୍ୟବସ୍ଥା ମଧ୍ୟ ରହିବ। ହୀରାକୁଦ ଜଳଭଣ୍ଡାର ଯେଉଁ ବିସ୍ତୀର୍ଣ୍ଣ ଜଳରାଶି ରହିଛି, ଏହା କୃତ୍ରିମ ହ୍ରଦର ମାନ୍ୟତା ପାଇଛି। ତେଣୁ ଏଠାରେ ସବୁ ପ୍ରକାର ଯେମିତି ସୁବିଧା କରାଯାଇପାରିବ, ବ୍ୟବସ୍ଥା କରାଯାଇପାରିବ, ସେ ଉପରେ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ଏବଂ ତେଣୁକରି ଏଠି ଦେଖନ୍ତୁ ଟେଣ୍ଟ କାର୍ଯ୍ୟକୁ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଏଥିସହିତ ଯେଉଁ ରହିଛି ଅନ୍ୟ ସବୁ ବ୍ୟବସ୍ଥା ଏଠି ଯେହେତୁ ରହିବ, ସମ୍ମିଳନୀ କକ୍ଷ ରହିବ ଏବଂ ହୋଟେଲ ତଥା ଯେମିତି ଯେଉଁମାନେ ଆସିବେ ସେମାନଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ସମ୍ବଲପୁର ସହର ନିକଟରେ ରହିଛି ଏ ଜଳଭଣ୍ଡାରର ଯେଉଁ ଅଞ୍ଚଳ ରହିଛି ବଲବସପୁର, ଏବଂ ବଲବସପୁର ରେ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ପୂର୍ବରୁ ଯେହେତୁ କୋଣାର୍କରେ ହିଁ ଇକୋ ରିଟ୍ରିଟ୍ ଗତ ବର୍ଷ ହେଇଥିଲା, ଏବେ 5ଟି ସ୍ଥାନରେ ହେଉଛି। ତା ମଧ୍ୟରୁ ସମ୍ବଲପୁର ଜିଲ୍ଲାର ଏହି ଏୟାର ଷ୍ଟ୍ରିପ୍ ନିକଟରେ ନିର୍ମାଣ କାର୍ଯ୍ୟ ଚାଲିଛି। ସିଧାସଳଖ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବା ପାଇଁ ଚେଷ୍ଟା କରିବେ ଯେ ଗୋଟିଏ ପଟେ ହୀରାକୁଦ ଜଳଭଣ୍ଡାରର ଜଳରାଶି ସହିତ ଆଉ ଗୋଟିଏ
ବିଲକୁଲ ଇକୋ ରିଟ୍ରିଟ୍ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ ଏଥର ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ପାଇଁ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି ସମ୍ବଲପୁରରେ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ରାଜ୍ୟରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ, କିନ୍ତୁ କମ୍ ଟେଷ୍ଟିଂ ହେବା ହୋଇପାରେ କି ଏହାର ଅଧିକ କାରଣ ଏବଂ ଏ ସମ୍ପର୍କିତ ଅଧିକ ଆଲୋଚନା ଦେଖିବା ପରବର୍ତ୍ତୀ ସମୟରେ। ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି।